ସାରିଆ କହିଲେ ଆପଣଙ୍କୁ ଭାଷା ଶୁଭୁଛି।
ନାଇଁ, ମୋତେ ଯେମିତି ଶୁଭେ କାହାକୁ ଶୁଭେନି, ବଟ୍ ଫିଲ୍ମରେ
କାଳ କହିଲେ ବାଳ ଶୁଭୁଛି ଆପଣଙ୍କୁ।
କହିଲେ କ'ଣ ଶୁଭୁଛି ଭାଇ? ଆପଣ ବାହାରିକି ଆସିଛି ତ ଭଗିଆ ଭାରିଜା ନିଶା ଏପର୍ଯ୍ୟନ୍ତ।
ହଁ, ମାନେ ଯାହା ହଉ ସେଟା ଯାହା ମନେ ରଖିଛୁ ଏବଂ ଭଲ ପାଇଛୁ, ବଢ଼ିଆ, ଧନ୍ୟବାଦ ଭଗିଆ ବାରିଜାକୁ।
ହରି ଭାଇ, ଗୋଟେ କଥା କହିଲେ ଆଉ ଗୋଟେ ଶୁଭୁଛି।
ମାର୍କେଟରେ ଚର୍ଚ୍ଚା, ହରିଭାଇଙ୍କୁ ଶୁଭୁଛି।
ସାରିଆ କହିଲେ ଆପଣଙ୍କୁ ଭାଷା ଶୁଭୁଛି।
ନାଇଁ, ମୋତେ ଯେମିତି ଶୁଭେ କାହାକୁ ଶୁଭେନି, ବଟ୍ ଫିଲ୍ମରେ
କାଳ କହିଲେ ବାଳ ଶୁଭୁଛି ଆପଣଙ୍କୁ।
କହିଲେ କ'ଣ ଶୁଭୁଛି?
ହରି ଭାଇ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, କିନ୍ତୁ ଏଇଠି ଆପଣଙ୍କ କଥା ଫିଲ୍ମ ହଲରେ ହସି ହସି ବେଗ ବେଗ ଲୋକ ବିଶ୍ୱାସ କରନ୍ତି।
ଯାହା ଖୁସି ଲାଗୁଛି ଯେ ଦର୍ଶକମାନେ ପସନ୍ଦ କରିଛନ୍ତି ସିନେମାକୁ ଏବଂ ମୋର ଗୋଟେ ପ୍ରଥମ ଥର ପାଇଁ ମୁଁ କାଲ ଭୂମିକାରେ ଅଭିନୟ କରିଛି ଏବଂ ଆଡ଼ଭୋକେଟ୍, ମାନେ ଆଡ଼ଭୋକେଟ୍ଟେ କିନ୍ତୁ କାଲ, ତା ଭିତରେ ଯାହା କମେଡ଼ି କ୍ରିଏଟ୍ କରିହେବ, କାରଣ ଏଇଟା ଗୋଟେ ପୁରା ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ଟ୍ରାଜେଡ଼ି ଫିଲ୍ମ, ଗୋଟେ ନାରୀର ସଂଘର୍ଷ ଉପରେ। ତା ଭିତରେ ମୋ ଚରିତ୍ର ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଯେମିତି ଭାଇ କହିଲେ।
ଭାଇ, ଆଡଭୋକେଟ୍ କାଲା ହେଲେ ତ ଜଜ୍ ଭର୍ଡିକ୍ଟ ଶୁଣିପାରିବନି।
ବା ସେଇ ଘଟଣା ସବୁ ଏଇଠି ସିନେମା ଭିତରେ ଅଛି ଯେ ଯଦି ଆଡ଼ଭୋକେଟ୍ କାଲା ହେଇଗଲେ, କାନକୁ ଯଦି କମ୍ ଶୁଭିଲା ତ କ'ଣ ହେବ ପରିସ୍ଥିତି, ସେଇଟା କୋର୍ଟ ରୁମ୍ ସିନ୍ ବି ଅଛି, ଆପଣମାନେ ଦେଖିବେ ତା
ଫିଲ୍ମରେ ହରି ଭାଇ କି ଶୁଭୁନି ଠିକ୍ ଅଛି, ଯଦି ସତରେ ଏମିତି ଅଧା ଅଧା ଶୁଭିବ ତ ହଇରାଣ ହେବା କଥା।
ମୋତେ ଜୋରସେ ଶୁଭିବ, ଯାହା କହିଲେ କାଳ କହିଲେ କାଳ ଶୁଭିବ। ଆଉ ଏଁ ପିତ୍ତଳ ନୁହଁ, ସୁବର୍ଣ୍ଣ, ସୁନା, ସୁନା।
ସେ ଫିଲ୍ମରେ ହିରୋ କହୁଛନ୍ତି ଗୋଟେ ଲୁହା ଚଡ଼ି ପିନ୍ଧିବାକୁ, ସେ ଲୁହା ଚଡ଼ି ଗୋଟେ ଲୁହା ଚଡ଼ି ଖୋଜିଲାରୁ ମିଳିଥିଲା ନା ନାଇଁ? ହରି ଭାଇ, ହରି ଭାଇ ତ ସବୁବେଳେ
ମୁଁ ଆକ୍ଚୁଆଲି ଦେଖିନି ଫିଲ୍ମ, ଏବେ ଦେଖିବି ଆପଣମାନଙ୍କ ସାଙ୍ଗରେ ଏବଂ
ଭାଇ, ଆଖିରେ ଆପଣ ହଲ୍ରେ ବସୁ ବସୁ ସେତେବେଳେ ଆପଣଙ୍କ ଆଖିରେ ଲୁହ କାହିଁକି ଭାଇ?
ଏଥିପାଇଁ ଯେ ଦୁର୍ଗା ସିନେମା ରିଲିଜ୍ ହେବାର ଥିଲା ଦୁର୍ଗା ପୂଜାରେ, ବିଭିନ୍ନ ପ୍ରତିବନ୍ଧକ ଥିଲା ସିନେମାକୁ ନେଇକରି, ଯାହା ହଉ ସବୁ ପ୍ରତିବନ୍ଧକ ଉଠିଯାଇଛି। ଯେଣୁ ଏ ସିନେମା ଭିତରେ ଗୋଟେ ଦୁର୍ଗା ସିନେମାରେ ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଖୁସି ବି ଅନୁଭବ କରିବି, ଦୁଃଖ ବି ଅନୁଭବ କରିବି। ତ ଦୁଃଖ ଥିଲା ଯେ ଆମେ ଏତେ ପରିଶ୍ରମ କରିଲୁ, କାହିଁ ଦୁର୍ଗା ପୂଜାରେ ରିଲିଜ୍ କରିହେଲାନି, ତ ବିଭିନ୍ନ ଅସୁବିଧା ଥିଲା। ଆଜି ରିଲିଜ୍ ହେଇଛି, ଖୁସି, ସେଇଥିପାଇଁ ଆଖିରୁ ଲୁହ ବାହାରି ପଡ଼ୁଛି ଆଉ।
କର୍ମ ଏବଂ ଦୁର୍ଗା, କର୍ମ ବଢ଼ିଆ ଫିଲ୍ମ ହେଇଥିଲା, ଆମେ ମଧ୍ୟ ଦେଖିଥିଲୁ। କିନ୍ତୁ କାଲି ଆମେ ଯେତେବେଳେ ଦେଖିଲୁ, ଫିଲ୍ମଟା ବହୁତ ଭଲ ଥିଲା ଆଉ ସମସ୍ତଙ୍କର ଆଖିରୁ ଲୁହ ମଧ୍ୟ ବାହାରିଛି।
ଆକ୍ଚୁଆଲି ସିନେମା, ହଁ, ସିନେମା ସମସ୍ତଙ୍କୁ ପସନ୍ଦ ହେଇଛି ଏବଂ ସମସ୍ତେ ମେନ୍ ହେଉଛି ସିନେମାରେ ଆପଣମାନେ ଯଦି ପିଓର ଏଣ୍ଟରଟେନମେଣ୍ଟ ଖୋଜନ୍ତି, ମାନେ ସିନେମା ହଲ୍ ଦେଖିଲେ ସିନେମା ହଲ୍ ଦୁଆର ମୁହଁରୁ ଭୁଲିଗଲେ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମ। ଇଏ ସିନେମା ତାହା ନୁହଁ, ଏଣ୍ଟରଟେନମେଣ୍ଟ ଅଛି, ଘରକୁ ଗଲା ପର୍ଯ୍ୟନ୍ତ ଭାବିବାର ଅଛି ଏବଂ ତାପରେ ବାକି ଜୀବନ ବି ଭାବିବାର ଅଛି ଯେ ଏଇ ଯେଉଁ ସିନେମାରୁ ଆମେ ମେସେଜ୍ କ'ଣ ପାଇଲେ, ତାକୁ କେମିତି ଜୀବନରେ ଆମେ କାମରେ ଲଗାଇ ପାରିବା।
ଯେମିତି ଘାଣ୍ଟୁଛି ମାର୍କେଟରେ ସେମିତି।
ଆଶା ଅଛି ସବୁ ସିନେମା ଚାଲୁ, ଓଡ଼ିଆ ସିନେମା ଲୋକ ଭଲ ପାଇବା ଦେଲେଣି, ଆଶୀର୍ବାଦ ଦେଲେଣି। ନିଶ୍ଚିତ ଭାବରେ କର୍ମକୁ ଯେମିତି ଆଶୀର୍ବାଦ ଦେଇଛନ୍ତି, ମୁଁ ଚାହିଁବି ଦୁର୍ଗା ଗୋଟେ ଅଲଗା ଜନର ଫିଲ୍ମ ହେଲେ ବି ସେମିତି ଗୋଟେ ପାରିବାରିକ ଫିଲ୍ମ, ସବୁ ତା ଭିତରେ ଅଛି। ଆପଣ ଯାହା ଖୋଜନ୍ତି ଗୋଟେ ସିନେମା ଦେଖିବାକୁ ଗଲେ ସବୁ ଅଛି। ଏବଂ ଆଜିକା ଟ୍ରେଣ୍ଡର ସିନେମା, ଆଜିକା ଡେଟ୍ରେ ଯେଉଁଭଳି ଲୋକ ଚାହୁଁଛନ୍ତି ଯେ ଆଉ ସେ ଘିସାପିଟା ସିନେମା ଦେଖିବେନି, ଗୋଟେ ନୂଆ କାହାଣୀ ଶୁଣିବେ, ନୂଆ କଥାଟେ ଶୁଣିବେ, ତାହା ଦୁର୍ଗା ଭିତରେ ଅଛି। ଆଉ ପୁରୁଣା କାଳିଆ ପା ନାହିଁ, ଏବେ ସବୁ ନୂଆ ହେଇଗଲା। ଆଉ କ'ଣ ପୁରୁଣା କାଳିଆ ସିନେମା ଲୋକ ପସନ୍ଦ କରୁଛନ୍ତି? ଆଉ ଫାଇଟିଂ ଫାଇଟିଂ ନୁହଁ, ଏବେ ହେଉଛି ପୁରା ଲୋକ ପୁରା ନିଜର କାହାଣୀ, ନିଜ ହୃଦୟର କାହାଣୀ, ପରିବାର କାହାଣୀ ଶୁଣିବେ, ସମସ୍ତଙ୍କୁ ଭଲ ଲାଗିବ, ଏ ସିନେମା ବି ଭଲ ଲାଗିବ।